ବୋଝ ଉପରେ ନଳିତାବିଡା ସାଜିଲେ ସ୍ୱାମୀ ଓ ପାଗଳ ପୁଅ। ଗୋଟିଏ ପଟେ ରୋଗାଗ୍ରସ୍ତ ସ୍ୱାମୀ, ଅନ୍ୟପଟେ ପାଗଳ ପୁଅ। ବୟସର ଅପରାହ୍ନରେ ବୃଦ୍ଧା ଯଖମଣି ପରିବାର ପୋଷଣ କରିବା ବଡ଼ କଷ୍ଟକର ହୋଇଥିବା ବେଳେ ସ୍ୱାମୀଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ହାତରେ ଟଙ୍କାଟିଏ ନାହିଁ। ଚିକିତ୍ସା କରିବାରେ ହଜାର ହଜାର ଟଙ୍କା ଖର୍ଚ୍ଚ ହେବା ପରେ ସମ୍ପ୍ରତି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକ ରହିଛି। ହେଲେ ଅର୍ଥ ସାଜିଛି ବାଧକ। ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାଂଶବାଗ ଗାଁର ଯଖମଣି ସାହୁଙ୍କ ପରିବାର। ସ୍ୱାମୀ ଜୟକୃଷ୍ଣ ସାହୁ, ବୟସ 66, 5 ମାସ ତଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ କାଠ ମିସ୍ତ୍ରୀ, ଘର ଛପର, ରାଜମିସ୍ତ୍ରୀ ଆଦି କାର୍ଯ୍ୟରେ ସିଦ୍ଧହସ୍ତ ଥିଲେ। ଦୈନିକ ଯାହା ବି ରୋଜଗାର କରୁଥିଲେ, ତାଙ୍କର ପରିବାର ସୁରୁଖୁରୁରେ ଚଳିଯାଉଥିଲା। ଝିଅ ଅନ୍ନପୂର୍ଣ୍ଣା ସାହୁ ସାମୟିକ ଭାବେ ମାନସିକ ବିକାରଗ୍ରସ୍ତ, ଯେଉଁଥିପାଇଁ ତାର ବିବାହ ହୋଇପାରିନାହିଁ। ପୁଅ ଶମ୍ଭୁନାଥ ପୂର୍ବରୁ ଘରୋଇ କମ୍ପାନୀରେ କାମ କରି ବେଶ୍ 2 ପଇସା ରୋଜଗାର କରୁଥିଲା। ମାତ୍ର ବିଗତ 10 ବର୍ଷ ଧରି କୌଣସି କାରଣରୁ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛି।
ମୋ ସ୍ୱାମୀଙ୍କ ନାଁ ହେଉଛି ଜୟକୃଷ୍ଣ ସାହୁ। ଏ ଯାଇ 5 ମାସ ହେଲା ଘରେ ପଡ଼ିକି ରହିଛନ୍ତି। ଆଉ ସେ ଖଟିନେ ଆମେ ଖାଉଁ। ଆଉ ଏଇଖିଣା ଉପାୟ କିଛି ନାହିଁ। 4-5 ମାସ ହେଲା ପଡ଼ିକି ରହିଛନ୍ତି। ମୋ ଝିଅ ଗୋଟେ ବୟସ ହେଇଗଲାଣି 40-45 ବର୍ଷ, ସେ ବାହା କରିପାରିନି ଅଭାବକୁ। ଆଉ ଘର ଚାଳ ସବୁ ବାଉଁଶ ଉଡ଼ି ପଡ଼ିଲାଣି। ଏଇଖିଣା ବହୁତ ହୀନସ୍ତାରେ ରହିଛି। ପୁଅ ଗୋଟେ ରହିଛି ପାଗଳା, ସିଏ ସେରକମ ପଡ଼ିକି ରହିଛି। ତାକୁ ଆଉ ଗାଁ ଲୋକ କେହି ସାହାଯ୍ୟ ମାଗୁଛି, ସିଏ କେହି କିଛି ସାହାଯ୍ୟ ନେଉନାହାନ୍ତି। ଥାନା ଅଫିସରକୁ ଯାଇକି କହିନି, ସିଏ ବି କିଛି ବୁଝେଇ ପାରୁନାହାନ୍ତି। ଆଉ ସେ ପୁଅ ତାର ଭଙ୍ଗା ତୁଟା କରୁଛି, ଲୁହା ବାଡ଼ି ଘିନି ଆଣୁଛି, ପନିକି ଘିନି ଆଣୁଛି ଆମକୁ ମାରିବା ପାଇଁ। ପର ଓଳାରେ ଯାଇକି ଦିନ କାଟୁଛୁ। ସରକାର ତରଫରୁ ସାହାଯ୍ୟ ମାଗୁଛି, ମୋ ଆଶା ମାଗି ଯେମିତି ଭଲ କରିବ, ପୁଅକୁ କେମିତି କେଉଁ ବାଟ କେମିତି ରହିବ ସେ ବାଟ ଖୋଜ।
ପୁଅର ଚିକିତ୍ସା ପାଇଁ ଜୟକୃଷ୍ଣ ମଧ୍ୟ ନିୟମିତ ଭାବେ ଡାକ୍ତରୀ ଚିକିତ୍ସା ଚଳାଉଥିଲେ। ମାତ୍ର କୌଣସି ସୁଫଳ ମିଳିଲା ନାହିଁ। ତଥାପି ସଂଗ୍ରାମ ଜାରି ରଖିଥିଲେ ଜୟକୃଷ୍ଣ। ମାତ୍ର ହଠାତ୍ କୌଣସି କାରଣରୁ ଜୟକୃଷ୍ଣ ରୋଗାଗ୍ରସ୍ତ ହୋଇଥିଲେ। ଯେତେ ଚିକିତ୍ସା କରାଗଲେ ମଧ୍ୟ ଏଯାଏ ସୁସ୍ଥ ହୋଇପାରୁନାହାନ୍ତି। ବରଂ ଦିନକୁ ଦିନ ତାଙ୍କର ଅବସ୍ଥା ଅଧିକ ଖରାପ ଆଡ଼କୁ ଗତି କରୁଛି। ବିଛଣାରେ ପଡ଼ି ରହୁଛନ୍ତି। ଗ୍ରାମବାସୀ ଓ ବନ୍ଧୁବାନ୍ଧବଙ୍କ ପକ୍ଷରୁ ଆର୍ଥିକ ସହଯୋଗ ମିଳିଥିଲେ ମଧ୍ୟ ସ୍ୱାମୀ ଓ ପୁଅକୁ ସୁସ୍ଥ କରିବାରେ ଯଖମଣି ସକ୍ଷମ ହୋଇପାରିନାହାନ୍ତି।
ମାନେ ସବୁ କାମରେ ସେ ପ୍ରବୀଣ। 4-5 ମାସ ହେଲା ଏମିତି କ'ଣ ହଠାତ୍ ବେମାର ପଡ଼ିଗଲେ, ଯାହାଦ୍ୱାରା କି ସେ ଆମ ଗାଁର ମଉଡ଼ମଣି କହିଲେ ଥିଲେ ଅତ୍ୟୁକ୍ତି ହେବନି। ସବୁ କାମ ସେ ଜାଣିଥିଲେ। ତାଙ୍କର ବର୍ତ୍ତମାନ ଅଚଳ ଅବସ୍ଥା ଯେ ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତି, ସରକାରଙ୍କ ଦୃଷ୍ଟିଗୋଚର ହୁଏ, ତେବେ ସେ ଅବଶ୍ୟ ଉପକୃତ ହେବ। ପୁଅ ଗୋଟିଏ ପାଗଳା, ସେ ବି ମାନେ ଆଗରୁ ପାଗଳା ନଥିଲା, ପାଗଳା ହେଇଗଲା। ଝିଅଟେ ସେଇଭଳି ବାହା କରିପାରିଲେନି, ଜମିବାଡ଼ି କିଛି ନାହିଁ, ଦୁଃଖ ଦୁର୍ଦ୍ଦଶା ଭିତରେ ଚଳୁଛନ୍ତି। ତେଣୁ ସରକାରଙ୍କୁ ମୋର ନିବେଦନ, ଏଇ ଯେଉଁ ଲୋକକୁ ଟିକେ ସାହାଯ୍ୟ କରିକି କୌଣସି ମତେ ଡାକ୍ତର ଫାକ୍ତର ଦେଖେଇକି ତାକୁ ଯଦି ସୁସ୍ଥ କରନ୍ତି, ତେବେ ଆମେ ଉପକୃତ ହେବୁ।
ପ୍ରଶାସନର ସହାୟତା ଅପେକ୍ଷାରେ ଯଖମଣି ଦିନକୁ ଦିନ ଭାଙ୍ଗି ପଡ଼ିଲେଣି। ଏନେଇ ଗ୍ରାମବାସୀ ଏହି ଗରିବ ଓ ଅସହାୟ ପରିବାର ପ୍ରତି ସରକାରୀ ଓ ବେସରକାରୀ ସହାୟତା ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।